ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଇଣ୍ଟରନେଟ୍ ସରିଯାଉଛି, ଆପଣଙ୍କ ପର୍ ଡେ 1.5 ଜିବିର ଡାଟା ମିଳୁ କିମ୍ବା ପର୍ ଡେ 2 ଜିବିର ଡାଟା ମିଳୁ କି ଆପଣ ଯେକୌଣସି ସିମ୍ରେ ଇଣ୍ଟରନେଟ୍ ବ୍ୟବହାର କରୁଥାନ୍ତୁ, ଆପଣ କେବଳ ଡାଟା ଅନ୍ କରିକି ରଖିଥିବେ, କିଛି ବି ୟୁଜ୍ କରୁନଥିବେ, ଅଟୋମେଟିକ୍ ଆପଣଙ୍କର 100 MB, 200 MB, 500 MB ସରିଯାଉଛି। ଖାଲି ଏ ଟ୍ରିକ୍କୁ ଯଦି ଆପଣ ଆପଣଙ୍କ ଫୋନ୍ରେ କରିଦେଉଛନ୍ତି, ତାହେଲେ ଯଦି ଆପଣଙ୍କର ପର୍ ଡେ 1 GB data ବି ମିଳୁଥିବ, ଏ ଟ୍ରିକ୍ଟି କରିସାରିବା ପରେ ଆପଣ 1 GB ଡାଟାକୁ ରାତି 12ଟା ପର୍ଯ୍ୟନ୍ତ ବି ୟୁଜ୍ କରିପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସେଟିଂ ବିଷୟରେ କହିବି। ଜାଣନ୍ତୁ, ଏ ଟ୍ରିକ୍ ପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ। ଆଉ ଏ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କୁ ଯେଉଁ ସେଟିଂଟି କହିବି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଆପଣଙ୍କ ଫୋନ୍ରେ ଫେସବୁକ୍ ନିହାତି ଭାବରେ ବ୍ୟବହାର କରୁଥିବେ ଆଉ ବହୁତ ସାରା ଲୋକ ବହୁତ ସମୟ ପର୍ଯ୍ୟନ୍ତ ଫେସବୁକ୍ ବ୍ୟବହାର କରନ୍ତି। ଆଉ ଜାଣିଥିବେ, ଫେସବୁକ୍ ପାଇଁ ବି ଆପଣଙ୍କ ଫୋନ୍ରୁ ବହୁତ ସାରା ଡାଟା ସରିଯାଇଥାଏ। ତ ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ଫେସବୁକ୍ ଭିତରକୁ ଆସନ୍ତୁ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣ ଅପସନ୍ ମିଳିଯିବ ସେଟିଂ ଆଣ୍ଡ ପ୍ରାଇଭେସି। ସିମ୍ପଲି ସେଠି କ୍ଲିକ୍ କରିକି ସେଟିଂସ୍ ଭିତରକୁ ଆସନ୍ତୁ। ତାପରେ ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣ ଅପସନ୍ ମିଳିଯିବ ମିଡ଼ିଆ ଆଣ୍ଡ କଣ୍ଟାକ୍ଟସ୍। ସିମ୍ପଲି ଏଠି କ୍ଲିକ୍ କଲା ପରେ ଏଇଠି ଆପଣ ଅପସନ୍ ମିଳିଯିବ ଅଟୋ ପ୍ଲେ। ସିମ୍ପଲି ଏଠି କ୍ଲିକ୍ କରିକି ନେଭର ଅଟୋ ପ୍ଲେ ଭିଡ଼ିଓରେ ସିଲେକ୍ଟ କରିଦିଅନ୍ତୁ। ସେକେଣ୍ଡରେ ହେଉଛି ୟୁଟ୍ୟୁବ୍। ବହୁତ ସାରା ଲୋକ ୟୁଟ୍ୟୁବ୍ ମଧ୍ୟ ଅଧିକ ସମୟ ଦେଖନ୍ତି, ଯାହାଦ୍ୱାରା କି ତାଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଇଣ୍ଟରନେଟ୍ ଡାଟା ସରିଯାଇଥାଏ। ତ ଏବେ ଆପଣ ୟୁଟ୍ୟୁବରେ ଯେକୌଣସି ଭିଡ଼ିଓକୁ ବି ଦେଖୁଛନ୍ତି, ଭିଡ଼ିଓଟିକୁ ପ୍ଲେ କରିସାରିବା ପରେ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣ ଚାହିଁଲେ ଏଠି କ୍ୱାଲିଟି ଉପରେ କ୍ଲିକ୍ କରିକି ଆପଣ ଆପଣଙ୍କ ହିସାବରେ ଯେକୌଣସି କ୍ୱାଲିଟିର ଦେଖିବା ପାଇଁ ଚାହୁଁଛନ୍ତି, ଆଡ଼ଜଷ୍ଟ କରିକି ସେ କ୍ୱାଲିଟିର ଭିଡ଼ିଓ ଦେଖି ନେଇପାରିବେ। କାହିଁକିନା ଅଟୋମେଟିକ୍ ଯଦି 720p, 1080pରେ ଭିଡ଼ିଓ ଚାଲିଥାଏ, ତାହେଲେ ଆପଣଙ୍କ ଫୋନ୍ରୁ ଜଲ୍ଦି ଜଲ୍ଦି ଇଣ୍ଟରନେଟ୍ ଡାଟା ସରିଯାଇଥାଏ। ସେଥିପାଇଁ ଆପଣଙ୍କର ଯେତିକି ଦରକାର ସେତିକି କ୍ୱାଲିଟିର ଆଡ଼ଜଷ୍ଟ କରିକି ଆପଣ ଭିଡ଼ିଓ ଦେଖି ନେଇପାରିବେ। ତିନି ନମ୍ବରରେ ହେଉଛି ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ପାଇଁ ବି ବହୁତ ସାରା ଡାଟା ସରିଯାଇଥାଏ। ହ୍ୱାଟ୍ସଆପ୍ଟିକୁ ଓପନ୍ କଲା ପରେ ହ୍ୱାଟ୍ସଆପ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ଏଇଠି ଯେଉଁ ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଯେଉଁ ଅପସନ୍ ମିଳୁଛି when using mobile data, ଏଠି ଯେଉଁ ଫଟୋଜରେ ସିଲେକ୍ଟ ହୋଇଅଛି, ସିମ୍ପଲି ଏଇଟାକୁ ଅଫ୍ କରିନେବେ। ଆପଣ ଜାଣିଥିବେ, ହ୍ୱାଟ୍ସଆପ୍ରେ ଯଦି କୌଣସି ବି ଲୋକ କିଛି ଫଟୋ ଭିଡ଼ିଓ ସେଣ୍ଡ କରନ୍ତି, ତାହା ଆପଣଙ୍କ ଫୋନ୍ରେ ଅଟୋମେଟିକ୍ ଡାଉନଲୋଡ଼ ହୋଇଯାଇଥାଏ, ଯାହାଦ୍ୱାରା କି ସେଠି ଆପଣଙ୍କ ନେଟ୍ ସରିଥାଏ। କିନ୍ତୁ ଯଦି ଆପଣ ଏ ଅପସନ୍କୁ ବନ୍ଦ କରି ରଖିବେ, ତାହେଲେ ଅଟୋମେଟିକ୍ କୌଣସି ବି ଜିନିଷ ହ୍ୱାଟ୍ସଆପ୍ରେ ଡାଉନଲୋଡ଼ ହେବ ନାହିଁ। ତାପରେ ବି ସେଇଠି ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ "Use less data for calls", ଏ ଅପସନ୍ଟା ଯଦି ଆପଣଙ୍କର ଅଫ୍ ହେଇକି ଥିବ, ତାହେଲେ ଆକୁ ବି ଅନ୍ କରିନେବେ। ତାପରେ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଆସିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଟିଂ ଭିତରକୁ ଯାଇକି ଯଦି ଆପଣଙ୍କର ଅଟୋ ଅପଡେଟ୍ ଆପ୍ ବି ଅନ୍ ଥିବ, ତାହେଲେ do not auto ଅପଡେଟ୍ରେ ବି ସେଭ୍ କରିନେବେ। ତାପରେ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଆସନ୍ତୁ। ଥ୍ରୀ ଡଟ୍ରେ କ୍ଲିକ୍ କରିକି ସେଟିଂ ଭିତରକୁ ଆସନ୍ତୁ। ତାପରେ ଏଇଟା ବଡ଼ ଅପସନ୍ ମିଳିବ ଲାଇଟ୍ ମୋଡ୍। ସିମ୍ପଲି ଏଠି କ୍ଲିକ୍ କରିକି ଯଦି ଆପଣଙ୍କ ଲାଇଟ୍ ମୋଡ୍ ଅଫ୍ ଥିବ, ଏବେ ହିଁ ଏଇଟାକୁ ଅନ୍ କରିଦିଅନ୍ତୁ। ଲାଷ୍ଟ ନମ୍ବରରେ ଯେଉଁ ସେଟିଂଟି କହିବି, ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ଏଇଠି ଗୋଟେ ମୋବାଇଲ ଡାଟାର ଯେଉଁ ଅପସନ୍ ଅଛି, ଏଠି କ୍ଲିକ୍ କଲା ପରେ ଡାଟା ୟୁଜେସ୍ ଅପସନ୍କୁ ଆସନ୍ତୁ। ଆଉ ସବୁ ଫୋନ୍ରେ ଏ ସେଟିଂଟି ଦେଖିବାକୁ ମିଳିଥାଏ, ଯେଉଁ ସେଟିଂର ନାଁ ହେଉଛି ଡାଟା ସେଭିଂ, କାହିଁକିନା ସବୁ କମ୍ପାନୀ ଫୋନ୍ ଏଇଟା ଆଗରୁ ଦେଇଥାଏ। ତ ସିମ୍ପଲି ଏବେ ହିଁ ଡାଟା ସେଭିଂ ମୋଡ଼କୁ ଅନ୍ କରିଦିଅନ୍ତୁ। ଅନ୍ କରିବା ଦ୍ୱାରା ଦେଖିବେ ଆପଣଙ୍କ ଫୋନ୍ର ଜମା ବି ଜଲ୍ଦି ଜଲ୍ଦି ଡାଟା ସରିବ ନାହିଁ। ଆପଣଙ୍କର ପ୍ରତିଦିନ କେତେ ଜିବିର ଡାଟା ମିଳୁଛି, 1 GB କି 1.5 GB କି 2 GB data, ମୋତେ ଏ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।